ଜୟ ଜଗନ୍ନାଥ। Welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ଅଗଷ୍ଟ 15, 80ତମ ସ୍ୱାଧୀନତା ଦିବସ। ଏହି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ହିନ୍ଦ। ଆଜିର ଭିଡ଼ିଓରେ ସରକାରୀ ସ୍କୁଲରେ ନିଯୁକ୍ତି ରହିଛି, ଯେଉଁଥିରେ ଶିକ୍ଷକ, କ୍ଲର୍କ, ମେଟ୍ରନ୍ ଭଳି ପଦବୀ ରହିଛି। ପଦବୀଟି ସ୍ଥାୟୀ ରହିବ, ପାର୍ମାନେଣ୍ଟ, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା 10th, +2, +3, PG ପର୍ଯ୍ୟନ୍ତ ରହିଛି। ମାନେ ସବୁ ଶିକ୍ଷାଗତ ଯୋଗ୍ୟତାର ପିଲା ଏଥିରେ ଆବେଦନ କରିପାରିବେ। ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଚାହିଁଲେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି ସୈନିକ ସ୍କୁଲ ଓଡ଼ିଶା। Who can apply? Male, female ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ରେଗୁଲାର, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିବ। Place of posting district wise ଏଥିରେ କି ଭେକେନ୍ସି ରହିଛି। ସୋ ଫ୍ରେଣ୍ଡସ୍, ପୋଷ୍ଟ ନେମ୍ କଥା ଯଦି ଆମେ ଦେଖିବା, ଏଥିରେ କି PGT ଫିଜିକ୍ସରେ ରହିଛି, chemistry, then biology, PGT math, computer science, TGT ସେମିତି social science, TGT general science, TGT mathematics, TGT English। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର PGT, TGT ମାନେ ଶିକ୍ଷକ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ପୋଷ୍ଟ ନେମ୍ ଯେଉଁ ନନ୍ ଟିଚିଂ ପୋଷ୍ଟ ରହିଲା, ଯେଉଁଥିରେ ମେଟ୍ରନ୍ ପୋଷ୍ଟ ହେଉଛି, ଯେଉଁଟାକି ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି art master, then lab assistant ବାୟୋଲୋଜିରେ କି ଲୋୟର ଡିଭିଜନ କ୍ଲର୍କ ବା LDC ଯେଉଁଟାକୁ ଆମେ ସର୍ଟରେ କହୁଛୁ। ତ ଏଇଭଳି ଭାବରେ ନନ୍ ଟିଚିଂ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଏଥିରେ ଶିକ୍ଷାଗତ ଯୋଗ୍ୟତା ବା ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ତାହେଲେ PGT ପାଇଁ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ, ଯେଉଁ ସବୁ ସବଜେକ୍ଟରେ ଭେକେନ୍ସି ରହିଛି ସେଇ ସବୁ ସବଜେକ୍ଟରେ କି କରିଥିବେ। ତା ସହିତ ଆପଣମାନେ B.Ed କରିଥିବା ଦରକାର। ସେମିତି TGT ପାଇଁ ଆପଣମାନେ ବ୍ୟାଚଲର ଡିଗ୍ରୀ ବା +3 କରିଥିବେ, ଯେଉଁ ସବୁ ସବଜେକ୍ଟରେ ଭେକେନ୍ସି ରହିଛି ସେଇ ସବୁ ସବଜେକ୍ଟରେ ଅନର୍ସ, ତାପରେ ଆପଣମାନେ B.Ed କରିଥିବା ଦରକାର। ଦେଖନ୍ତୁ, TGT ପାଇଁ ଆପଣମାନେ CTET ବା OSSTET ଯଦି କ୍ଲିୟର କରିଛନ୍ତି, ତାହେଲେ ଇଲିଜିବୁଲ୍ ହୋଇପାରିବେ। ଆର୍ଟ ମାଷ୍ଟର ପାଇଁ ସେମିତି ଡିଗ୍ରୀ କିମ୍ବା ଡିପ୍ଲୋମା ଆପଣମାନେ ଫାଇନ୍ ଆର୍ଟ ଉପରେ କରିଥିବେ କିମ୍ବା ଡ୍ରଇଂ ଉପରେ ବା ପେଣ୍ଟିଂ ଉପରେ ଯଦି କରିଛନ୍ତି, ତାହେଲେ ଆର୍ଟ ମାଷ୍ଟରରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଗୁଡ଼ିକ ରହୁଛି ଲାବ୍ ଆସିଷ୍ଟାଣ୍ଟ, ଯେଉଁଟାକି ବାୟୋଲୋଜିରେ କି ଦେଖନ୍ତୁ, ଆପଣମାନେ +2 ଟିଏ ପାସ୍ କରିଥିବେ କିମ୍ବା ଗ୍ରାଜୁଏଟ୍ ଆପଣମାନେ ସାଇନ୍ସରେ କି ବାୟୋଲୋଜି ନେଇକି କରିଥିବା ଦରକାର। ତା ସହିତ ପ୍ରାକ୍ଟିକାଲ ନଲେଜ ଥିବା ଦରକାର ଲାବୋରେଟୋରୀ ମ୍ୟାନେଜମେଣ୍ଟ ଉପରେ କି ଦେଲେ ଇଲିଜିବୁଲ୍ ହେଇପାରିବେ। ଲୋୟର ଡିଭିଜନ କ୍ଲର୍କ ବା ଆପଣମାନଙ୍କର ଯେଉଁଟାକୁ LDC ବୋଲିକି ଆମେ କହୁଛୁ, ତ ଏଇଥିରେ କି ଆପଣମାନେ ମେଟ୍ରିକ୍ ପାସ୍ କରିଥିବା ଦରକାର। ତା ସହିତ ଟାଇପିଂ ସ୍ପିଡ଼ ମଧ୍ୟ ରହିଥିବ, କମ୍ପ୍ୟୁଟର ଉପରେ କି ନଲେଜ ରହିଥିବା ଦରକାର। ନେକ୍ସଟ ହେଉଛି ମେଟ୍ରନ୍, ଯେଉଁଟାକି ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ମେଟ୍ରନ୍ ପାଇଁ ଦେଖନ୍ତୁ, ଆପଣମାନେ BPEd କରିଥିବା ଦରକାର, ଯେଉଁଟା ଫିଜିକାଲ ଏଜୁକେସନ୍। ତ ଆପଣମାନେ ଯଦି କରିଛନ୍ତି, ଦେନ୍ ଇଲିଜିବୁଲ୍ ହୋଇପାରିବେ। ତ ଏଇଭଳି ଭାବରେ ସବୁ ଶିକ୍ଷାଗତ ଯୋଗ୍ୟତା ପାଇଁ ଏଥିରେ କି ପଦବୀ ରହିଛି। ତ ଦେଖନ୍ତୁ, ଏଥିରେ ସାଲେରୀ କଥା ଯଦି ଆମେ ଦେଖିବା, ଆର୍ଟ ମାଷ୍ଟର ପାଇଁ ₹70,500 ପର ମନ୍ଥ ଆପଣଙ୍କୁ ମିଳିବ। ଦେନ୍ ଆପଣଙ୍କର ମେଟ୍ରନ୍ ପୋଷ୍ଟ ପାଇଁ ₹40,000 ପର ମନ୍ଥ ହିସାବରେ ଦରମା ମିଳିବ। ଲାବ୍ ଆସିଷ୍ଟାଣ୍ଟ, ଯେଉଁଟାକି ବାୟୋଲୋଜିରେ କି ₹30,000 ପର ମନ୍ଥ ମିଳିବ। LDC ବା ଲୋୟର ଡିଭିଜନ କ୍ଲର୍କ ପାଇଁ ₹30,000 ପର ମନ୍ଥ ହିସାବରେ ଦରମା ମିଳିବ। ତ ଏଇଭଳି ଭାବରେ ଆପଣଙ୍କର ସାଲେରୀ ରହୁଛି। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର ବା PGT ପାଇଁ 47,600 ଟଙ୍କାରୁ 1,51,600 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ରହିବ। ନେକ୍ସଟ ହେଉଛି TGT ପାଇଁ 44,900ରୁ 1,42,400 ଟଙ୍କା ପର୍ଯ୍ୟନ୍ତ ସାଲେରୀ ରହିବ। ଏଇ ଯେଉଁ ଦୁଇଟା ପୋଷ୍ଟ, ଏଇଟା ଆକ୍ଚୁଆଲି ଆପଣଙ୍କର ରେଗୁଲାର ପୋଷ୍ଟ ବା ପାରମାନେଣ୍ଟ ପୋଷ୍ଟ ରହିବ, PGT, TGT both। Important date କଥା ଯଦି ଆମେ ଦେଖିବା, ଏଥିରେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇଥିଲା 15 ଅଗଷ୍ଟରେ କି। ଦେନ୍ ଆପଣଙ୍କର ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 7 ସେପ୍ଟେମ୍ବର 2026। ତ ଏହି ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଯେଉଁ ସେକେଣ୍ଡ ୱିକ୍ ସେପ୍ଟେମ୍ବର ମାସରେ କି ତ ଆଶା କରାଯାଉଛି ସେଇଥିରେ କି ଆପଣମାନଙ୍କର ରିଟିନ୍ ଟେଷ୍ଟ ବା ଡେମୋ କ୍ଲାସ୍ ବା ସ୍କିଲ୍ ଟେଷ୍ଟ ବା ଇଣ୍ଟରଭ୍ୟୁ, ତ ଯେଉଁ ଯେଉଁ ପୋଷ୍ଟ ପାଇଁ ଯେଉଁ ଯେଉଁ ଆପଣଙ୍କର ସିଲେକ୍ସନ୍ର ପ୍ରୋସିଡ଼ିଓର ରହିଛି, ତ ସେଗୁଡ଼ିକ ହୋଇପାରେ, ମାନେ ଏକ୍ଜାମ୍ ହେଇପାରେ ସେପ୍ଟେମ୍ବର ସେକେଣ୍ଡ ୱିକ୍ ସୁଦ୍ଧା। ଆପଣଙ୍କର ସବୁ ଇନଫର୍ମେସନ୍ ଯେଉଁ ସ୍କୁଲର ଯେଉଁ ଅଫିସିଆଲ ସାଇଟ୍ ରହିଛି, ସେଇ ସାଇଟ୍ରେ ହିଁ ପ୍ରୋଭାଇଡ଼ କରିଦିଆଯିବ। ଏଠାରେ କ୍ଲିୟରଲି ମେନସନ୍ କରାହେଇଛି। ତ ଦେଖନ୍ତୁ, ସିଲେକ୍ସନ୍ର ପ୍ରୋସେସ୍ କ'ଣ ରହୁଛି। ଯେଉଁ ସବୁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ, ତ ସେମାନଙ୍କର ସର୍ଟଲିଷ୍ଟ କରାଯିବ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସ ଅନୁସାରେ କି। ତ ସେ ଆପଣଙ୍କର ସର୍ଟ ଲିଷ୍ଟେଡ଼ ହେଇସାରିଲା ପରେ ତ ସେଇ ସବୁ କ୍ୟାଣ୍ଡିଡେଟ୍ ମାନେ ରିଟିନ୍ ଟେଷ୍ଟ ଦେବେ। ରିଟିନ୍ ଟେଷ୍ଟ ଆପଣଙ୍କର ଯେଉଁ ଡୋମେନ୍ ନଲେଜ, ଜେନେରାଲ ଆୱାରନେସ୍ ଆଉ ଲାଙ୍ଗୁଏଜ୍ ସ୍କିଲ୍ ଟେଷ୍ଟ ହେବ। ନେକ୍ସଟ ହେଉଛି କ୍ଲାସ୍ ଆପଣଙ୍କର ରହିବ ଡେମୋନଷ୍ଟ୍ରେସନ୍ ସ୍କିଲ୍ ଟେଷ୍ଟ ବା ଟ୍ରେଡ୍ ଟେଷ୍ଟ, ଯେଉଁ ଅନ୍ୟାନ୍ୟ ସବଜେକ୍ଟ ପାଇଁ। ତ ଏଥିରେ କି ପ୍ରାକ୍ଟିକାଲ ଇଭାଲୁଏସନ୍ କରାଯିବ ଟିଚିଂ ପୋଷ୍ଟ ପାଇଁ। ଲାବୋରେଟାରୀ ପାଇଁ ଆପଣଙ୍କର ଲାବ୍ ଉପରେ କି ସେମିତି ସ୍କିଲ୍ ଟେଷ୍ଟ କରାଯିବ। LDC ପାଇଁ ସେମିତି ଟାଇପିଂ ଆପଣଙ୍କର କମ୍ପ୍ୟୁଟରରେ କି ଦେଖାଯିବ। ଇଣ୍ଟରଭ୍ୟୁ ଦେଖନ୍ତୁ, ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ହେବ, ମାନେ ଆପଣଙ୍କର ଯେଉଁ ଫାଇନାଲରେ କି ତାପରେ ଯାଇକି ସିଲେକ୍ସନ୍ ହେବ। ଦେଖନ୍ତୁ, ଏଥିରେ କି ଡକୁମେଣ୍ଟ କ'ଣ ସବୁ ଲାଗିବ। ହାଇସ୍କୁଲ ବା 10th certificate, ଯେଉଁଟାକି ଏଜ୍ ପ୍ରୁଫ୍ ପାଇଁ। ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାର୍କସିଟ୍ ଆଉ ପାସିଂ ଇୟର୍ର କି ସାର୍ଟିଫିକେଟ୍, ଯେଉଁଟାକି ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ଆଉ ବିଏଡ଼୍ରେ କି। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି ତାହେଲେ ଦେଇପାରିବେ, ଏଇଟା ମାନେ ମେଣ୍ଡେଟରୀ ନୁହଁ। ଦେନ୍ କାଷ୍ଟ କ୍ୟାଟେଗୋରୀ ସାର୍ଟିଫିକେଟ୍, ଯଦି SC, ST, OBC category belong କରୁଛନ୍ତି, ରିଜର୍ଭେସନ୍ ପାଇଁ ଆପଣମାନେ ଦେଇପାରିବେ। ଦେନ୍ ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ଆପଣମାନେ ଆଧାର ଦେଇପାରିବେ, ଭୋଟର କିମ୍ବା ପାନ୍ ଦେଇପାରିବେ। ଦେନ୍ ଆପଣଙ୍କର ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ। ଦେନ୍ ଆପଣଙ୍କର ଏଥିରେ କି ଯେଉଁ ଏଥିରେ ପେମେଣ୍ଟ ମଧ୍ୟ କିଛିଟା ରହୁଛି, ଆପ୍ଲିକେସନ୍ ଫିସ୍, ତ ସେଟା ମଧ୍ୟ ଦେବା ପାଇଁ ପଡ଼ିବ if applicable. Show friends, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆସିଛି ସୈନିକ ସ୍କୁଲ ସମ୍ବଲପୁର, ଯେଉଁଟାକି ଆପଣଙ୍କର ଯେଉଁ ରହୁଛି AEGIS of Ministry of Defence ଅଣ୍ଡରରେ ରହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ କି। Recruitment for regular and contractual staff ଆପଣଙ୍କର ଏଥିରେ କି ରହୁଛି। ତ ଏଥିରେ ଆପଣମାନଙ୍କୁ ମୁଁ କହିଦେଇଛି କ'ଣ ସବୁ ପୋଷ୍ଟର କି ଭେକେନ୍ସି ରହିଛି। ତ ଆପଣମାନେ ଦେଖିପାରୁଥିବେ, ରେଗୁଲାର ଆଉ କଣ୍ଟ୍ରାକ୍ଚୁଆଲ ବୋଥ୍ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ତ ସବୁଗୁଡ଼ିକ ଏଥିରେ କି ପୋଷ୍ଟ ଭେକେନ୍ସି ରହିଛି। ତ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଯେଉଁଗୁଡ଼ିକ ଆମେ ଯେଉଁମାନେ PGT, PGTରେ ଆପ୍ଲାଏ କରିବେ, ଏଗୁଡ଼ିକ ରେଗୁଲାର ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ସାଲେରୀ ମଧ୍ୟ ବହୁତ ଭଲ ରହୁଛି। ତ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଆଉ ଯେତେ ଗୁଡ଼ିଏ ପୋଷ୍ଟ ରହିଲା, ଆଉ ସବୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପୋଷ୍ଟ, ଯେମିତିକି ମେଟ୍ରନ୍ ହେଇଥାଉ କି art master, lab assistant, then LDC, ତ ସବୁଗୁଡ଼ିକ କଣ୍ଟ୍ରାକ୍ଚୁଆଲ ପୋଷ୍ଟ, କିନ୍ତୁ ସାଲେରୀ ବହୁତ ଭଲ ରହୁଛି। ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଅଧିକ ଇନଫର୍ମେସନ୍ ପାଇଁ ଅଫିସିଆଲ ସାଇଟ୍କୁ ଯାଇପାରିବେ କିମ୍ବା ଟେଲିଗ୍ରାମରେ ମୁଁ ଦେଇଦେବି, ଆପଣମାନେ ସେଇଠି ହିଁ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ ଆଗକୁ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ଜୟ ହିନ୍ଦ।